ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ବହୁତ ଦିନ ପରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ଏଇଟା ଖାଇବା ମାଆଙ୍କ ପାଇଁ ନେଇଯାଉଛୁ, କାରଣ 1 କିଲୋମିଟର ଦୂର, ମାନେ 2 କିଲୋମିଟର ପାଖାପାଖି ହେବ ବିଲକୁ ଯାଉଛୁ, ଲଗା ହେଉଛି, ତ ସେତିକି ଦୂର ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଙ୍କର ମୋର ଯେଉଁ ବାଇକ୍ରେ ଆଉ ଦେଇକି ଆସିବୁ। ତ ଚାଲନ୍ତୁ ଯିବା ଆଉ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖୁଥାନ୍ତୁ। ଆଜି ନେଇଦେଉଛି ବିଲକୁ ଭାତ। ମୁଁ ଯାଇଥାନ୍ତି, ସେ ମୋତେ ମନା କଲେ, କାରଣ ତଳି ମଧ୍ୟ ହେବନି। ସେଥିପାଇଁ ମୁଁ ମାଆଙ୍କୁ ଭାତ ଦେଇକି ଆସିବି ତାପରେ। ତ ଫ୍ରେଣ୍ଡ, ଆମେ ଆସିକିରି ଏଠି ହୁଡ଼ାରେ ପହଞ୍ଚିଗଲୁ। ତ ମାଆଙ୍କେ ସେ ପଟ ଯାଇକି ମାନେ ବିଲ ଲଗାଉଛନ୍ତି ଆଉ ମୁଁ ଯିବି, ପଖାଳ ଦେଇକି ଆସିବି। ଆଙ୍କୁ ଯିବାକୁ ଯେ ମନା କରିଛନ୍ତି। ତ ଚାଲନ୍ତୁ ଯିବା ଆଉ ପଖାଳ ଦେଇକି ଆସିବା। ଏଇଠି ନାହିଁ, ସେ ଏତେ ଦୂର ପୁରାପୁରି। କେମିତି କେମିତି ଯିବି, ଯିବା ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ବୋଲି। ଦେଖନ୍ତୁ, ସବୁ ବିଲ ପ୍ରାୟ ଲଗାଲଗି ସରିଲାଣି, ଦେଖିପାରୁଥିବେ। ତ ଆଜି କ'ଣ କ'ଣ ହେଉଛି ନିହାତି ସେୟାର କରିବି। ଇଆଡ଼ୁ ଗଲା ପରେ ବି କ'ଣ କାମ କରିବି, ଚାଲନ୍ତୁ ଦେଖିବା। ହେଲେ ଚାଲ, ଫାଷ୍ଟ ଯାଇକି ମାଆଙ୍କୁ ଦେଇଦେବା, ଦେଇକି ଆସିବା। ଫାଇନାଲି ବିଲକୁ ପହଞ୍ଚିଗଲି। ଆମର କେତେ ବିଲ ଆପଣମାନେ ଦେଖିବେ ନିହାତି। ଚାଲନ୍ତୁ, ଏଇଟା ହେଉଛି ତଳି ବାରି, ଏପଟେ ପକା ହେଇଛି ତଳି। ଡେଇଁ ଡେଇଁ ଯିବାକୁ ପଡ଼ୁଛି। ଏଇଟା କେତେ ଆଗରୁ ଲଗା ହେଇଛି, ସବୁ କଳା କଳା ହେଇଗଲାଣି। ଏବେ ଖାଇକି ଯିବ ଆଉ ପରେ ଖାଇବ ଆଉ ଆସିବୁ। ଚାଲି ଚାଲି ଆମେ ଯାଉଛୁ। ଶାଗ ଭଜା ଆଉ ଆଳୁ ବଡ଼ି ଭଜା। ଶ୍ରାବଣ ମାସରେ ଖାଉନୁ ଆମେ। ହଁ, କାଲିକି ହାଡ଼ ଆଣବା ନହେଲେ। ତ ଚାଲନ୍ତୁ ଯିବା ଘରକୁ। କେତେ ଏ ଯାକ ସବୁ ଆମର ବିଲ, ମାନେ ମାଆଙ୍କର ମାମୁଁ ଘରୁ ତାଙ୍କୁ ଦେଇଛନ୍ତି ଆଉ ଯୌତୁକରେ ଦେଉଛନ୍ତି, ଯେମିତି ଖୁସିରେ ଦେଇଛନ୍ତି ମାଆଙ୍କୁ ଆଉ ବଡ଼ ମାଆଙ୍କୁ। ତ ଏତିକି ସବୁ ହେଇଯାଉ, ଏତିକି ତଷା ହେଇଛି ସବୁ ଯାକ ଆମର। ମୁଁ ଲଗେଇଥାନ୍ତି ଯେ ଲଗେଇଲିନି, କାରଣ ହେଉଛି ତଳି ପାଇବନି। ଏପଟେ ଦୂର ଦୂର ହେଇକି ତଳି ଉଠିଛି, ତ ସେଥିପାଇଁ ଘର ଉପରେ ଆହୁରି ଢିପରେ ତଳି ରୁଆ ହେଇଛି। ତ ଝିକିବା, ତ ଦେଖିବା, ଜଣେ ମାଉସୀଙ୍କୁ କଣ୍ଟାକ୍ଟ କରିବା, ମାନେ ଯାଇକି କହିବି ତାଙ୍କର ବିଲ ରୁଆ ସରିଲାଣି ଆସ ବୋଲି। ଯଦି ସିଏ ଆଇଲେ ତାହେଲେ ତାଙ୍କର ମୋର ତଳି ଭିଡ଼ିବ। ଆଉ ତ ଚାଲନ୍ତୁ ଯିବା ଘରକୁ। ହାଲିଆ ହେଇଗଲେଣି, ସିଏ ବସିଛନ୍ତି ସେଠି। ତ ଚାଲନ୍ତୁ ଯିବା ଆଉ ଦେଖିପାରିଲେ। ଆଉ ଏଇଟା ହେଉଛି ଆମ ମାଆଙ୍କ ମାମୁଁ ଘର। ମା ଏଠୁ ତାଙ୍କ ମା ଯାଇଥିଲେ। ଆଉ ଆମର ମାମୁଁ ଗାଁ ବି ନିହାତି ନେବି ବିଲ ଲଗେଇ ସାରିଲା ପରେ। ଦିଅରଙ୍କ ଦେହ ଭଲ ନଥିଲା, ତ ତାଙ୍କୁ ଦେଖି ଯିବା ପାଇଁ ମଧ୍ୟ ଯିବା। ତ ଫାଇନାଲି ଫ୍ରେଣ୍ଡ, ଆଉ 2 ଦିନ 3 ଦିନ ପରେ ଆମ ବିଲ ଲଗା ମଧ୍ୟ ସରିଯିବ। ତ ଲାଷ୍ଟ ବିଲ ଲଗା ଦିନ ନିହାତି ମୁଁ ଲାଷ୍ଟ ଭିଡ଼ିଓଟି ଅପଲୋଡ଼ କରିବି। ଯାଇକି ଆର ବର୍ଷକୁ ଦେଖାହେବ ପୁଣି ଥରେ ବିଲ ଲଗା। ତ ଚାଲନ୍ତୁ, ଆଉ ଗୋଟେ ଦିନ ଦେଖାହେବ। ତ ଏବେ ଯିବା ଆଉ ଆଜି କ'ଣ କ'ଣ କରୁଛୁ ଦେଖିବା। ଆସିଥିଲି ମୁଁ ତଳି ଭିଡ଼ିବା ପାଇଁ ଆଉ ଏତେ ଗୁଡ଼ାଏ ତଳି ଭିଡ଼ିଦେଲି ଏକାଥରେ। ଏତିକି ଭିଡ଼ି ସାରିଲା ପରେ ଏବେ ଯିବା। ଆଙ୍କେ ଆସିଛନ୍ତି, ମୋତେ ଭୋକ ପ୍ରବଳ ହେଲାଣି। 3:30 ହେଲାଣି, 12ଟା ଆଡ଼େ ଆସିଥିଲି। ତ ଦେଖିପାରୁଥିବେ ଗେଟଅପ୍ କେମିତି ମୋର, ଟିକେ ଦେଖନ୍ତୁ। ଏତିକି ତଳି ଭିଡ଼ି ସାରିଲି, ତାପରେ ଏବେ ପଳେଇବା ଘରକୁ ଖାଇବା, କାରଣ ଭୋକ ପ୍ରବଳ ହେଲାଣି। ତାପରେ ଯିବା ମାର୍କେଟ। ଆଜି ହେଉଛି ସୋମବାର ହାଟ, ତ ଆଙ୍କର ମୋର ଆଜି ଯିବୁ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଆଉ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ ଷ୍ଟାର୍ଟ କରିଛି ପଣସ ବରା ତିଆରି ତିଆରି, କାରଣ ଗାଁରେ ପଣସ ପୁରାପୁରି ସରି ଆସିଲାଣି ଆଉ ପଣସ ବରା ଅଲରେଡ଼ି ଏତିକି ହେଇଗଲାଣି। ମନେ ପଡ଼ିଲା, ଏମାନେ ସବୁ କୁଣିଆ ଆସିଛନ୍ତି ଆଜି, ବଡ଼ ମା ଆଉ ହେଉଛି ସେପଟେ ଦେଖେଇବି ପରେ ମୁଁ। କିନ୍ତୁ ବର୍ତ୍ତମାନ ପଣସ ବରା ଆଉ ଯାଇକି ଆର ବର୍ଷକୁ ଖାଇବାକୁ ମିଳିବ ବୋଧେ, କାରଣ ଆଉ ପଣସ ନାହିଁ। ଦେଖିବା କେତେ କ'ଣ ପଣସ ହେଉଛି। ତାପରେ ଘରେ କିଏ ନାହାନ୍ତି। ଚାଲନ୍ତୁ, ପଣସ ବରା ଟିକେ ପକାଇଦିଏ, ତାପରେ କହୁଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆଉ ଦେଖି ସେତେବେଳେ କହିଥିଲି ଏମିତି ବଡ଼ ମା ଆସିଲେ ଆଉ ଋଷି ବି ଆସିଛି, ତ ଦୁଇ ଜଣ ଯାକ ଆସିଛନ୍ତି ଆଜି। ଆଉ ରୋଷେଇବାସ ମଧ୍ୟ ଷ୍ଟାର୍ଟ ହେଇସାରିଛି, ମାନେ ଅଲରେଡ଼ି ରାତି 9ଟା। ତ ଭାତ ଡାଲି ହେଇ ଆଉ ଏବେ କରାହେବ ଛତୁ ମସଲା ନର୍ମାଲି। ତ ପନିର ତ ଖାଉନାହାନ୍ତି, ସେଥିପାଇଁ ଖାଲି ଛତୁ ତରକାରୀ ହେବ। ଆଉ ପଣସ ବରା ମଧ୍ୟ କରାହେଲା। ଦେଖିଲେ, ଇଏ ମୋବାଇଲ ଧରିଥିଲା, ଇଏ ଧରିଥିଲା, ଇଏ ମୋବାଇଲ ଧରିଥିଲା। ତ ପଣସ ବରା ବି ଆମେ ଖାଇସାରିଲୁଣି, ଆଉ ସେଇଟା ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଆଉ ରାତିରେ କେମିତି କ'ଣ ହେଉଛି ସେଇଟା ମଧ୍ୟ ଆମେମାନେ ନିହାତି ଦେଖିବା। ତ ଆମେ ଯେମିତି ଏନ୍ଜୟ କରୁଛୁ, ଆଶା କରୁଛି ଆପଣମାନେ ମଧ୍ୟ ନିହାତି ଏନ୍ଜୟ କରିବେ। ତ ବଡ଼ ମା ଆଜି ହଠାତ୍, ମାନେ ଏମାନେ ଫୋନ୍ ଫାନ୍ କରିନାହାନ୍ତି, ମୁଁ ଯାଇକି ତଳିବାରରେ ଥିଲି, ସେମାନେ ଆସିକି ଘରକୁ ପହଞ୍ଚି ଯାଇଛନ୍ତି। ତ ଆଜି ହଠାତ୍ ସରପ୍ରାଇଜ୍। ଆଉ ଭଉଣୀ ଆସିବାର ଥିଲା, ତାର ଦେହ ଯେହେତୁ ଖରାପ ହେଲା, ସେଥିପାଇଁ ସିଏ ଆଉ ଆସିଲାନି। ଖାଲି ବଡ଼ ମା ଆଉ ମାମୁଁ, ମାନେ ଇଏ ପୁଅ ଋଷି ଆଇଲେ। ତ ମୁଁ ବି ଯିବି ମାମୁଁ ଘରକୁ। ତ ବିଲ ଲଗା ଲଗି ସରିଗଲା ପରେ, ତ ଚାଲନ୍ତୁ, କାଲିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ସବୁ ଆଗକୁ ଦେଖୁଥାନ୍ତୁ। ହେଇଗଲାଣି ଭାତ, ଉଷୁନା ଭାତ, ତା ସହିତ ଏଇଟା ହେଉଛି ଡାଲି। ମାନେ ଡାଲି ହେଇଛି, ଟିକେ ଘାଣ୍ଟିକି ଦେଖେଇଦେବି କି? ଘାଣ୍ଟିକି ଦେଖିଦେଉଛି ଆପଣମାନଙ୍କୁ, ନହେଲେ କହିବେ ପାଣିଆ ଡାଲି। ନୁ, ପାଣିଆ ଡାଲି ନାହିଁ, ପୁରା ପୁରା ବହଳିଆ ଡାଲି। ଏଇଠି ବଢ଼ିଆ ହରଡ଼ ଡାଲି ଟିକେ ରୋଷେଇ ହେଇଛି। ତାପରେ ହେଇଛି, ତ ଏଇଟା ଆଣିଥିଲି ଆଙ୍କେ ଛତୁ, ଛତୁ ମସଲା କରିଛି। ସତ କହୁଛି, ମୁଁ ଯେବେ ବି ତରକାରୀ ବନାଏ ଟେଷ୍ଟ ହୁଏ, କିନ୍ତୁ କଲର୍ ଦେଖାଯାଏନି, ମାଇଣ୍ଡ କରିବେନି। ତ ଛତୁ ତରକାରୀ ହେଇଯାଇଛି। ତ ଚାଲନ୍ତୁ, ଋଷି ମାଙ୍କଡ଼ ଖାଇବ ଭାତ, ଦେଇଦେବା ଜଲ୍ଦି ଜଲ୍ଦି, ସିଏ ଧୋଇଯାଉ ହାତ। ଏମାନେ ଆସିଛନ୍ତି, ତ ୟା ପାଇଁ ଛୋଟ ଗୋଟେ ଟ୍ରେ ଅଛି ଆମ ଘରେ। ଆଉ ଏଇଟା ଆମ ନଣନ୍ଦ ଖାଆନ୍ତି ପ୍ରାୟ ପ୍ରାୟ ଯେ, ସେଥିପାଇଁ ଏଇଟା ଥିଲା। ଆଉ ୟା ପାଇଁ ମାଜାମୁଜି କରିଛି। ତାପରେ ଆମେ ଯେହେତୁ ଲୋକ କମ୍ ଅଛୁ, ଥାଳି ଫାଳି ଆଉ ୟୁଜ୍ ହେଉନଥିଲା। ୟା କାଲିକି ସେୟାର କରିବି। ତ ଚାଲନ୍ତୁ, ବାସନ ଫାସନ ଧୋଇଦେବା, ତାପରେ ଯିବା ଭାତ ବାଢ଼ିବାକୁ। ତ ଚାଲନ୍ତୁ ବନେଇବା।
ଜି ହଁ ଦୋସ୍ତ, ନାନୀ ଏବେ ମୋତେ ଭାତ ବାଢ଼ି ଦେଉଛନ୍ତି। ଏବେ ମୁଁ ଖାଇବି, ସେଇଟା ବି ଆପଣମାନେ ଦେଖିବେ।
କେମିତି ଦେଖି?
ହୁଁ।
ମୂଷା ପିଲା ଖାଇବ ଭାତ।
ଡାଲି ଟିକେ ପାଣିଆ ପାଣିଆ ହେଇଯାଇଛି।
ଯାରେ ପାଗଳ, ଠିକ ହେଇଛି, ଦେଖୁନୁ କି?
ଆଉ ଛତୁ?
ଛତୁ ବି ଠିକ ହେଇଛି, ଛତୁ ପୁରା ମସଲା ହେଇଛି।
କଲର୍ ଟିକେ ହେଇନାହିଁ ଆଉ। ଛେଳି ମାଂସ ଭଳିଆ ଦେଖାଯାଉଛି।
ଚାଲେ, ଏଇଟା ବସ ବସେ ଖାଇବୁ। ଛତୁ ବଢ଼ିଆ ହେଉଛି, କଲର୍ ନହେଲେ ବି ଟେଷ୍ଟ ଅଛି ନା ନାଇଁ?
ହୁଁ।
ଯାହା ହଉ, ପ୍ରଶଂସା ଟିକେ କରିଲା, ପ୍ରଶଂସା। ଆଉ ଡାଲିଟା ଟିକେ ଖାଇଦେ, ଡାଲିଟା କେମିତି ହେଇଛି? ଭାବୁଛି ଚିକେନ୍ ଝୋଳ ଭଳିଆ ଲାଗୁଥିବ।
ଚିକେନ୍ ଝୋଳ ଭଳିଆ ମସ୍ତ ଲାଗୁଛି। ଆଉ ଛତୁଟା ବହୁତ ବଢ଼ିଆ।
ହୁଁ, ଚିକେନ୍ ମାନେ ଏଇଟା ଡାଲି କାହିଁକି ବାସ୍ନା ହେଉଛି ନା, ସେଇଟା ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଛୁଙ୍କ ମାରିଲା ବେଳେ ପକେଇଛି, ସେଥିପାଇଁ ମସଲା ଆଉ ଲଙ୍କା ଗୁଣ୍ଡର ବାସ୍ନା ମିଶିକି ଆସୁଛି ନା, ସେଥିପାଇଁ ଚିକେନ୍ ଝୋଳ।
ମୋତେ ଛତୁଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଖାଇବି ନାଇଁ କହୁଥିଲୁ, କେମିତି ଶୁଙ୍ଘିଦେଲୁ ନାଇଁ? ଟିକେ ଶୁଙ୍ଘିଦେ, ପକେଇଦେ, ଶୁଙ୍ଘିଦେ, ପକେଇଦେ, ପେଟ ପୁରିଯିବ। ହେ, ଖାଇବା ଶୁଙ୍ଘିବେ ନାଇଁ, ଖା। ତ ଇଏ ଖାଇସାରୁ, ଆମେ ଆଉ ଟିକେ ପରେ ଖାଇବୁ। ବଡ଼ ମା ଏଠି ବସିଛନ୍ତି। ଆଉ ଇଏର ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଘର ଲୋକ ଆସିନାହାନ୍ତି। ହେ, କାହିଁ ଝୋଳ କରୁଛୁ? ସେମିତି ଏକା ଭଲ ଲାଗିବ।
ଟେଷ୍ଟି ଟେଷ୍ଟି ହବ।
ହଉ ଖା, ହଉ ସିଏ ଖାଉ। ଆଉ କେତେବେଳେ ସବୁ ଖାଇବେ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ